ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହର ନିକଟସ୍ଥ ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଓ ଲୁଟ୍ ଘଟଣା। ଏହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଆତଙ୍କିତ ପରିସ୍ଥିତି ସୃଷ୍ଟି ହୋଇଛି। ଉମରକୋଟ ବ୍ଲକ ଅନ୍ତର୍ଗତ 7 ନମ୍ବର ନୂଆଗୁଡ଼ା ଗ୍ରାମରେ ମଙ୍ଗଳବାର ଦିନ ବ୍ୟାଙ୍କ ଅଫ୍ ଇଣ୍ଡିଆ କିଓସ୍କ ଶାଖାଠାରେ ବନ୍ଧୁକ ଦେଖାଇ ବିଭିନ୍ନ ଲୁଟ୍ ଘଟଣା ଘଟୁଥିବାର ଆଖପାଖ ଅଞ୍ଚଳ ଚଞ୍ଚଳିତ। ମଧ୍ୟାହ୍ନ 2ଟା ସମୟରେ ଦୁଇ ଜଣ ଅଜଣା ଯୁବକ ବାଇକ୍ରେ ଆସି ବନ୍ଧୁକ ଦେଖାଇ ବ୍ୟାଙ୍କ ଭିତରେ ପଶି ଉକ୍ତ ବ୍ୟକ୍ତିଙ୍କୁ ଭୟଭୀତ କରିଥିଲେ। ପରେ ତାଙ୍କ ମୋବାଇଲ ଛଡ଼ାଇବା ସହିତ 70,000 ଟଙ୍କା ଲୁଟି ଚମ୍ପଟ ମାରିଥିବା ଅଭିଯୋଗ ମିଳିଛି। ପୀଡ଼ିତ ମନୋଜ ଉମରକୋଟ ଥାନାରେ ଏହା ପାଇଁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏହି ସହିତ ସେହି ଗ୍ରାମ ନିକଟସ୍ଥ ସେମେଳା ଗ୍ରାମର ରଞ୍ଜିତ ମହାଲଦାରଙ୍କ ପାନ ଦୋକାନରେ ମଧ୍ୟ ଦୁର୍ବୃତ୍ତମାନେ ଚୋରିର ଚେଷ୍ଟା କରିଥିଲେ, କିନ୍ତୁ ସେହି ଚେଷ୍ଟା ବିଫଳ ହୋଇଥିବା ସୂଚନା ମିଳିଛି। 17 ତାରିଖ ଦିନ ସିର୍ଲିଗୁଡ଼ା ସ୍ଥିତ ଗୁରୁବାର ଗୋଣ୍ଡଙ୍କ କିରାଣୀ ଦୋକାନରୁ ମଧ୍ୟ ଚୋରି ହୋଇଥିବା ଜଣାପଡ଼ିଛି। ଅଞ୍ଚଳରେ ଲୁଟ୍ ଓ ଚୋରି ଘଟଣା ଦିନକୁ ଦିନ ବଢ଼ୁଥିବାରୁ ସାଧାରଣ ଲୋକଙ୍କ ନିଦ ହଜିଯାଇଛି ତଥା ପୋଲିସ ତଦନ୍ତ କଠୋର କରିବା ଓ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଦାବି କରୁଛନ୍ତି। ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।